ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ବାଲିଆପାଳ ଶାଖା ପକ୍ଷରୁ ନିର୍ବାଚନ ମଣ୍ଡଳୀର ନାମ ପରିବର୍ତ୍ତନ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ 37 ନମ୍ବର ବସ୍ତା ନିର୍ବାଚନ ମଣ୍ଡଳୀରେ ବାଲିଆପାଳ ବ୍ଲକରେ 28ଟି ପଞ୍ଚାୟତର ଭୋଟର ସଂଖ୍ୟା 1,56,078 ଥିବାବେଳେ ବସ୍ତା ବ୍ଲକରେ 17ଟି ପଞ୍ଚାୟତରେ ଭୋଟର ସଂଖ୍ୟା 79,454 ଅଟେ। ତେଣୁ ଭୋଟର ସଂଖ୍ୟା ଓ ଲୋକ ସଂଖ୍ୟା ଅଧିକ ଥିବାରୁ ବସ୍ତା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତେ ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବାଲିଆପାଳବାସୀଙ୍କ ଦାବିକୁ ମାନି ନେଇ ନାମ ପରିବର୍ତ୍ତନ କରିବାକୁ ଦାବି ହୋଇଛି।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, କ'ଣ ରହିଛି?
ଆଜିର ସମ୍ମିଳନୀର ଆମମାନଙ୍କର ଆଭିମୁଖ୍ୟ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତ, 1,56,078 ଜଣ ଭୋଟର। ଆମର ପଡ଼ୋଶୀ ବସ୍ତା ବ୍ଲକର 17ଟି ପଞ୍ଚାୟତ ଏବଂ 79,454 ଭୋଟର। ଏଇଟାକୁ ନେଇକି ବସ୍ତା ନିର୍ବାଚନ ମଣ୍ଡଳୀ ହେଇଛି। ଆମେ ଚାହୁଁଛୁ ଏବଂ ଆମର ଦୃଢ଼ ଦାବି ଯେ ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀ କରାଯାଉ। ଆମେ ଏ ସମ୍ବନ୍ଧରେ ନିର୍ବାଚନ ଅଧିକାରୀଙ୍କୁ, ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ ଆମେ ବାଲିଆପାଳ ତହସିଲଦାରଙ୍କ ଜରିଆରେ ଜଣାଇ ଦେଇଛୁ ଏବଂ ଆଜି ମଧ୍ୟ ଆପଣମାନଙ୍କ ଜରିଆରେ ଆଉ ଥରେ ଜଣାଇ ଦେଉଛୁ। ତାପରେ ସରକାର ଯଦି ଆମର ଦାବିକୁ ଅଗ୍ରାଧିକାର ଭିତ୍ତିରେ ମାନି ନିଅନ୍ତି, ସମ୍ମାନ ଦିଅନ୍ତି, ତାହେଲେ ଆମର କିଛି ନାହିଁ। ନଚେତ୍ ଆମେ ଆଇନର ଆଶ୍ରୟ ନେଇ ଆମେ ଆମର ହକ୍କୁ ଆମେ ସାବ୍ୟସ୍ତ।
ବାଲିଆପାଳ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।